ନମସ୍କାର, ନିର୍ଭୟ ଗୁମର କଥାକୁ ସ୍ୱାଗତ କରୁଛି। ଗୋଟିଏ ପୂର୍ବ ଏପିସୋଡ଼ରେ ଆମେ ଦର୍ଶାଇଥିଲୁ ଯେ କନ୍ଧମାଳର ବିଜୁ ଜନତା ଦଳ ସାଂସଦ ଅଚ୍ୟୁତ ସାମନ୍ତ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଏତେ ଗୁଡ଼ିଏ ପ୍ରଶଂସା କରିଛନ୍ତି ନରେନ୍ଦ୍ର ମୋଦିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ଯାହା ବିଜୁ ଜନତା ଦଳ ଭିତରେ ଅନେକଙ୍କ ଲାଗି ଭୂକୁଞ୍ଚନ ସୃଷ୍ଟି କରିଛି। ଆଶ୍ଚର୍ଯ୍ୟ ହେଇଛନ୍ତି। ଏହାକୁ ନେଇ ରାଜନୈତିକ ଆଲୋଡ଼ନ ସୃଷ୍ଟି ହୋଇଛି ବିଜୁ ଜନତା ଦଳ ଭିତରେ। କିନ୍ତୁ କାହିଁକି, ଆଜି ତାହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ରାଜନୀତିରେ ନଥିଲେ ସାମନ୍ତ ବାବୁ। ସାମନ୍ତ ବାବୁ ଜଣେ ଶିକ୍ଷାବିତ୍, କିଛି ଅନୁଷ୍ଠାନ ଗଢ଼ିଛନ୍ତି ଏବଂ ଯେଉଁ ଅନୁଷ୍ଠାନ ଗୁଡ଼ିକ ଅଗ୍ରଣୀ ଭୂମିକା ନେଇ ସାରିଛି, ତାଙ୍କ କିମ୍ସ କହନ୍ତୁ, କିସ୍ କହନ୍ତୁ, କିଟ୍ କହନ୍ତୁ, ଏ ସବୁ ଅନୁଷ୍ଠାନର ଶିକ୍ଷାନୁଷ୍ଠାନ ଏବଂ ଗୋଟେ ମେଡ଼ିକାଲ କଲେଜର ସୁନାମ ମଧ୍ୟ ଅଛି। ଆମେ ତା ଭିତରକୁ ଯାଉନାହୁଁ। କିନ୍ତୁ ତାଙ୍କୁ ରାଜନୀତିକୁ ଆଣିଲେ ନବୀନ ବାବୁ ଏବଂ କହିଲେ ଏସେଟ୍। ତାଙ୍କୁ ପ୍ରଥମେ ଆସିବା ମାତ୍ରେ ତାଙ୍କୁ ରାଜ୍ୟସଭାକୁ ପଠାଇ ଦିଆଗଲା, ତାହା ବି ବହୁତ ବଡ଼ କଥା। ଗତ ନିର୍ବାଚନରେ ତାଙ୍କୁ ରାଜ୍ୟସଭା ବଦଳରେ ଲୋକସଭାରୁ ପ୍ରାର୍ଥୀ କଲେ କନ୍ଧମାଳରୁ, ଏବଂ କନ୍ଧମାଳ ହେଉଛି ଗୋଟେ ଆଦିବାସୀ, ଅଧିକ ଆଦିବାସୀଙ୍କ ସଂଖ୍ୟା ସେଠି ବହୁତ, ଏବଂ ତାଙ୍କୁ ସେଠୁ ଛିଡ଼ା କରାଇବା ମୂଳରେ ଗୋଟିଏ ନବୀନ ବାବୁଙ୍କର ବା ତାଙ୍କର ଯେଉଁମାନେ ମାର୍ଗଦର୍ଶକ ମଣ୍ଡଳୀ, ତାଙ୍କର ଗୋଟିଏ ଇଚ୍ଛା ନିହାତି ଥିବ। ଯେହେତୁ କିସ୍ ଭଳି ଗୋଟେ ସଂସ୍ଥା ଗଢ଼ିଛନ୍ତି ଏବଂ ଆଦିବାସୀ ପିଲାମାନଙ୍କୁ ମାଗଣା ପାଠ ପଢ଼ାଉଛନ୍ତି, ତାଙ୍କର ଦେଖାଶୁଣା କରୁଛନ୍ତି, ତେଣୁ ଆଦିବାସୀ ଭୋଟ ହାତେଇବା ପାଇଁ ତାଙ୍କୁ କନ୍ଧମାଳରୁ ପ୍ରାର୍ଥୀ କରାଗଲା ଏବଂ ସେ ଖୁବ୍ ଆରାମରେ ଜିଣିଲେ ଲୋକସଭାକୁ। ଏବେ ସେ ଲୋକସଭା ସଦସ୍ୟ। ପରବର୍ତ୍ତୀ କାଳରେ ତାଙ୍କୁ ଗୋଟେ ପ୍ରଭାରୀ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା ମୟୂରଭଞ୍ଜରେ, ଯେଉଁଟା ମୟୂରଭଞ୍ଜ ମଧ୍ୟ ହେଉଛି ଆଦିବାସୀ ବହୁଳ ଜିଲ୍ଲା, ଏବଂ ସେଠାରେ ସେ ମଧ୍ୟ ଗୋଟିଏ ଅନୁଷ୍ଠାନ ଗଢ଼ିଛନ୍ତି। ଏବେ କିଛି ଦିନ ହେଲା ଦେଖାଯାଉଛି ଆଉ ଭଲ ବା ସୁନଜରରେ ନାହାନ୍ତି ବିଜୁ ଜନତା ଦଳ ନେତୃତ୍ୱର। ଯେଉଁ କାର୍ଯ୍ୟକାରିଣୀ ଗଢ଼ାଗଲା, ସେଥିରେ ସେ ସ୍ଥାନ ପାଇଲେ ନାହିଁ। ଯେଉଁ ହାତିଆ ପଦାଧିକାରୀ ବା ଟିମ୍ ଗଢ଼ା ସରିଛି, ସେଥିରେ ମଧ୍ୟ କନ୍ଧମାଳ ସାଂସଦ ନାହାନ୍ତି ଏବଂ କହିବାକୁ ପଡ଼ିବ ଯେ ସମ୍ପୂର୍ଣ୍ଣ ଉପେକ୍ଷିତ ଏବେ ସିଏ। କିନ୍ତୁ ବିଜୁ ଜନତା ଦଳ ଗୋଟିଏ ବ୍ୟକ୍ତିକେନ୍ଦ୍ରିକ ଦଳ। ନବୀନ ସର୍ବେସର୍ବା, ତାଙ୍କ ଇସାରାରେ କିଛି ହେବ ନାହିଁ, ବିନା ଇସାରାରେ କିଛି ହେବ ନାହିଁ, ସେ ନ ଚାହିଁଲେ ପତ୍ର ହଲିବ ନାହିଁ। ଇଏ ଗୋଟିଏ ଧରଣର ଏକଦମ ମନୋଲିଥିକ୍ ପାର୍ଟି। ସେହି ଦଳର ଜଣେ ସାଂସଦ ନରେନ୍ଦ୍ର ମୋଦିଙ୍କୁ ଭୂୟସୀ ପ୍ରଶଂସା କରୁଛନ୍ତି, ଗୋଟିଏ ଦିନରେ ଚାରିଥର ଟ୍ୱିଟ୍ କରୁଛନ୍ତି, କେନ୍ଦ୍ରମନ୍ତ୍ରୀ ମାନବ ସଂସାଧନ ମନ୍ତ୍ରୀ ପୋଖରିଆଲଙ୍କ ସହ ଫଟୋ ଛାଡ଼ୁଛନ୍ତି। ଏହାର ମାନେ କ'ଣ? ମୁଁ ପୁଣି ଥରେ କହୁଛି, ଏହାକୁ ନେଇ, ତାଙ୍କର ଟ୍ୱିଟ୍କୁ ନେଇ ପ୍ରବଳ ଆଲୋଡ଼ନ ସୃଷ୍ଟି ହେଇଛି ବିଜୁ ଜନତା ଦଳରେ, ଏଥିରେ ସନ୍ଦେହ ନାହିଁ। ଏକେ ତ ତାଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି ନେତୃତ୍ୱ, ଯେଉଁ ନୂଆ ନେତୃତ୍ୱ ତାଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି। ଯେଉଁ ଗୁଇନ୍ଦା ରିପୋର୍ଟ ଆଧାରରେ ବିଜୁ ଜନତା ଦଳର ପଦାଧିକାରୀ ଟିମ୍ ଗଢ଼ା ହେଇଛି, ସେଥିରେ ଠାଏ ଉଲ୍ଲେଖ ଅଛି ଯେ କନ୍ଧମାଳ ସାଂସଦ ବିଶ୍ୱାସଯୋଗ୍ୟ ନୁହନ୍ତି। ଯେଉଁ ଦୂରେଇ ଯାଉଛନ୍ତି ସେଇ ପ୍ରକ୍ରିୟା ଠିକ୍ ଅଛି, ନେତୃତ୍ୱ କାହାକୁ ଆଜି ଭଲ ଲାଗୁଛି, କାହାକୁ ଭଲ ଲାଗିବ ନାହିଁ, କିନ୍ତୁ ନବୀନ ବାବୁକୁ ବିରକ୍ତ କଲା ଭଳି ମୋଦିଙ୍କର ଜଣେ ପ୍ରଶଂସା କରିବ ଏବଂ ତା ପଛରେ କୌଣସି ଉଦ୍ଦେଶ୍ୟ ନଥିବ, ଏହା କେବେ ହେଇନପାରେ। ବୈଜୟନ୍ତଙ୍କର ପ୍ରମାଣ ଅଛି, ବୈଜୟନ୍ତ ପଣ୍ଡା ନବୀନଙ୍କୁ ପ୍ରଶଂସା କରି ପରି କରୁଥିଲେ, କିନ୍ତୁ ମୋଦିଙ୍କୁ ପ୍ରଶଂସା କରି ବିଭିନ୍ନ ପତ୍ରପତ୍ରିକାରେ ଲେଖିବା କାରଣରୁ ଯାହା ହେଲା ଆପଣମାନେ ଜାଣନ୍ତି। ତେବେ ସବୁ ଜାଣି ଅଚ୍ୟୁତ ସାମନ୍ତ ଏଭଳି ପଦକ୍ଷେପ ନେଲେ କି ଯେ ଯାହା କରିବେ କରନ୍ତୁ, ଏବେ ତ ଦୁର୍ବଳ ହେଇଗଲେଣି ନବୀନ ବାବୁ, ଘରୁ ବାହାରୁନାହାନ୍ତି, ଜାଣିକି କିଛି ନିଷ୍ପତ୍ତି ନେଇଛନ୍ତି କି? ଜାଣିକି ନରେନ୍ଦ୍ର ମୋଦିଙ୍କର ପ୍ରଶଂସା କରିଛନ୍ତି କି? ନା, ୟା ପଛର ଯେଉଁ କାରଣଟି ଅଛି, ଯାହା ଚର୍ଚ୍ଚା ହେଉଛି ଦିଲ୍ଲୀ ଦରବାରରେ, ତାକୁ ମୁଁ କେବଳ ଆପଣଙ୍କ ସାମ୍ନାରେ ଥୋଉଛି। ବହୁବାର ନବୀନ ସରକାର ଅଚ୍ୟୁତ ସାମନ୍ତଙ୍କ ନାମ ପଦ୍ମଶ୍ରୀ ପାଇଁ ସୁପାରିଶ କରିଥିଲେ ଏକାଧିକ ବାର, କିନ୍ତୁ ସବୁଥର କେନ୍ଦ୍ର ତାହାକୁ ଗ୍ରହଣ କରିନାହିଁ। ଏଥର ମଧ୍ୟ ଆଶା କରୁଥିଲେ ଯେ ରାଜ୍ୟ ସରକାର ତାଙ୍କ ନାଁ ସୁପାରିଶ କରିବେ। ଆମକୁ ମିଳିଥିବା ନିର୍ଭରଯୋଗ୍ୟ ସୂତ୍ର ଅନୁସାରେ ରାଜ୍ୟ ସରକାର ତାଙ୍କ ନାମ ବା ବିଜୁ ଜନତା ଦଳ ସାଂସଦ ଅଚ୍ୟୁତ ସାମନ୍ତଙ୍କ ନାମ ସୁପାରିଶ କରୁନାହାନ୍ତି। ସେ ଜଣେ ଅଗ୍ରଣୀ ଶିକ୍ଷା ସଂସ୍ଥାର ସଂସ୍ଥାପକ, ତାଙ୍କ ସଂସ୍ଥାକୁ ଭୂୟସୀ ପ୍ରଶଂସା ଚାରିଆଡ଼ୁ ମିଳିଛି, ଏଥିରେ ଆମର ସନ୍ଦେହ କରିବାର ନାହିଁ। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ଯାହାଙ୍କ ନାମ ବାରମ୍ବାର ସୁପାରିଶ କରାଯାଇ ଆସୁଥିଲା, ଏଥର ନବୀନ ସରକାର ତାଙ୍କ ନାଁ ସୁପାରିଶ କରୁନାହାନ୍ତି, ଇଏ ସେ ଜାଣି ସାରିଛନ୍ତି। ତେଣୁ ପଦ୍ମଶ୍ରୀ ପାଇଁ ଅଚ୍ୟୁତ ବାବୁ ଅଧିକ ତାଙ୍କର ଉତ୍କଣ୍ଠା ଅଛି, ଆଗ୍ରହ ଅଛି। ଏଥିପାଇଁ ଶେଷ ଭରସା ହେଉଛି ମୋଦି ସରକାର। ଏହି କାରଣରୁ ମୋଦିଙ୍କ ପ୍ରଶଂସାରେ ସେ ଶତମୁଖ ହୋଇ ଉଠିଛନ୍ତି। କେନ୍ଦ୍ର ତରଫରୁ, ବିଶେଷ କରି ମାନବ ସଂସାଧନ ମନ୍ତ୍ରଣାଳୟ ତରଫରୁ ତାଙ୍କ ନାମ ସୁପାରିଶ ହେବ ପଦ୍ମଶ୍ରୀ ପୁରସ୍କାର ପାଇଁ ବା ପଦ୍ମ ପୁରସ୍କାର ପାଇଁ, ଏହି ଆଶା ତାଙ୍କ ଭିତରେ ଅଛି। ସେପ୍ଟେମ୍ବର 15 ହେଉଛି ଆବେଦନର ବା ସୁପାରିଶ କରିବାର ଶେଷ ତାରିଖ। ହାତରେ ଆଉ କହିବାକୁ ଗଲେ ଦେଢ଼ ମାସ ସମୟ। ସାମନ୍ତ ବାବୁ ଭଲ ଭାବରେ ଜାଣିଛନ୍ତି, ଯେଉଁ ନୂଆ ନେତୃତ୍ୱ ବିଜୁ ଜନତା ଦଳକୁ କବ୍ଜା କରିସାରିଲାଣି ବା ଯାହା ନିୟନ୍ତ୍ରଣରେ ବର୍ତ୍ତମାନ ଦଳ ଏବଂ ସରକାର, ସେହି ଗୋଷ୍ଠୀ ତାଙ୍କ ନାମ ଯେଉଁ ପରିବର୍ତ୍ତିତ ରାଜନୈତିକ ସ୍ଥିତି କାରଣରୁ ଆଉ ସାମନ୍ତ ବାବୁଙ୍କ ନାମ ସୁପାରିଶ ହେବ ନାହିଁ ପଦ୍ମ ପୁରସ୍କାର ଲାଗି। ଏବେ ସାମନ୍ତଙ୍କର ସବୁ ଭରସା ହେଉଛି କେନ୍ଦ୍ର, ଏବଂ କେନ୍ଦ୍ରରେ ତାଙ୍କ ତରଫରୁ ଲବି ଆରମ୍ଭ ହୋଇଯାଇଥିବା ଆମ ପାଖରେ ସୂଚନା ମିଳୁଛି। ଏବେ ଦେଖିବାକୁ ଅପେକ୍ଷା ରହିବ ଯେ କେନ୍ଦ୍ର ତାଙ୍କ ନାମ ସୁପାରିଶ କରୁଛି କି ନାହିଁ। ଅନେକ ଥର ଆଗରୁ ଆମେ ଦେଖିଛୁ ବହୁ ଓଡ଼ିଆ, ମାନେ ପ୍ରଥିତଯଶା ଓଡ଼ିଆ, ଯାହାଙ୍କ ନାମ କେବେ ସୁପାରିଶ କରିନାହାନ୍ତି ରାଜ୍ୟ ସରକାର। ତୁଳସୀ ମୁଣ୍ଡା କହନ୍ତୁ, ପ୍ରତିଭା ରାୟ କହନ୍ତୁ, ଏମାନଙ୍କ ନାମ ମଧ୍ୟ, ସୁବ୍ରତ ଆଚାର୍ଯ୍ୟ, ଡକ୍ଟର ସୁବ୍ରତ ଆଚାର୍ଯ୍ୟଙ୍କ ନାମ କୁହନ୍ତୁ, ଏମାନେ ସବୁ ରାଜ୍ୟ ବାହାରୁ ସୁପାରିଶ ପାଇ ପଦ୍ମ ପୁରସ୍କାର ପାଇଛନ୍ତି। ତେଣୁ ସମସ୍ତେ ଦେଖିବେ, ଆମେ ମଧ୍ୟ ଦେଖିବୁ ଯେ ଏଥର ଅଚ୍ୟୁତ ସାମନ୍ତଙ୍କ ନାମ କେଉଁଠୁ ସୁପାରିଶ ହେଉଛି। ତାଙ୍କ ଯେଉଁ ପ୍ରଶଂସା, ମୋଦି ପ୍ରଶଂସା କାରଣରୁ ନବୀନ ବାବୁ ପୁଣି ଥରେ ତାଙ୍କ ନାମ ସୁପାରିଶ କରିବେ ନା କେନ୍ଦ୍ର ସରକାରଙ୍କର କୌଣସି ସଂସ୍ଥା ଦ୍ୱାରା ଅନୁମୋଦିତ ହୋଇ ପଦ୍ମ ପୁରସ୍କାର ପାଇବା ପାଇଁ ତାଙ୍କ ନାମକୁ ସୁପାରିଶ କରାଯିବ। ଇଏ ହେଉଛି ଗୋଟିଏ ଆଗକୁ ଗୋଟିଏ ବଡ଼ ଧରଣର କ୍ରିୟା ପ୍ରତିକ୍ରିୟା ସୃଷ୍ଟି କରିବ। ଆଜି ଏତିକି। ମୁଁ ପୁଣି ଥରେ ଅନୁରୋଧ କରିବି, ଆପଣମାନେ ଅଚ୍ୟୁତ ବାବୁ ପଦ୍ମଶ୍ରୀ ବା ପଦ୍ମ ପୁରସ୍କାର ପାଆନ୍ତୁ କି ନ ପାଆନ୍ତୁ, କିନ୍ତୁ ଏହାର ନିଶ୍ଚିତ ଭାବରେ ପାର୍ଶ୍ୱ ପ୍ରତିକ୍ରିୟା ବିଜୁ ଜନତା ଦଳରେ ଦେଖାଯିବ ନିହାତି, ଏବଂ ଏହା ମଧ୍ୟ ଅନ୍ୟ ଦଳକୁ କିଛି ରାଜନୈତିକ ଫାଇଦା ଦେଇପାରେ। ୟା ଉପରେ ତ ସମସ୍ତଙ୍କ ନଜର ରହିବ, ମୋର ବି ମଧ୍ୟ ନଜର ରହିବ। ତଥାପି ମୋର ଯେଉଁ ଅନୁରୋଧ ଆପଣଙ୍କୁ ଯେ ନିର୍ଭୟ ଗୁମର କଥାକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଘଣ୍ଟି ବଜେଇବାକୁ କେବେ ବି ଭୁଲନ୍ତୁ ନାହିଁ। ନମସ୍କାର।